ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ଜାମ୍ମୁ କାଶ୍ମୀରରେ ଆଣ୍ଟି ଟେରର ଅପରେସନ ଚାଲିଛି। ଆତଙ୍କବାଦୀମାନେ କୋଉଠି ଲୁଚିଛନ୍ତି କି ବା କୋଉ ଜାଗାରେ ଅଛନ୍ତି, ଆଉ ଯେଉଁମାନେ ଦୋଷୀ, ଯେଉଁମାନେ ସିଧାସଳଖ ଭାବେ ପହଲଗାମ ଆକ୍ରମଣ ସହିତ ଜଡ଼ିତ ଅଛନ୍ତି, ସେମାନେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ ଲୁଚିକି ଅଛନ୍ତି। ତେଣୁ ତାଙ୍କୁ ଖୋଜି ବାହାର କରିବା ପାଇଁ ଜାମ୍ମୁ କାଶ୍ମୀରରେ ଆଣ୍ଟି ଟେରର ଅପରେସନ ଚାଲିଛି, ବହୁଳ ଭାବରେ ଖୋଜା ଚାଲିଛି, ଡୋର ଟୁ ଡୋର କ୍ୟାମ୍ପରେ ମଧ୍ୟ ଖୋଜା ଚାଲିଥିଲା। ଆଉ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ନିର୍ଦ୍ଦେଶ ଦିଆଯାଇଛି ଯେ ଏଲ୍ଓସି ନିକଟରେ ଆଉ ଯେଉଁ ସୀମା ରହିଛି ଭାରତ ଆଉ ପାକିସ୍ତାନ, ସେ ସୀମା ପାଖରେ କିଛିଟା ଟନେଲ ଅଛି କି, ଯେଉଁ ଟନେଲ ବର୍ତ୍ତମାନ ସେନାକୁ ଜଣା ନଥିବ କିନ୍ତୁ ସେ ଟନେଲ ଥିବ, ତେଣୁ ସେଭଳିଆ କିଛି ଟନେଲ ଅଛି କି ତାକୁ ପୁଣି ଥରେ କ୍ରସ୍ ଚେକ୍ କରାଯାଉଛି। ଯେହେତୁ ଟ୍ରାକ୍ ହିଷ୍ଟ୍ରି ଅଛି, ସେଥିପାଇଁ ପୁଣି ଥରେ ମଧ୍ୟ ଯାଞ୍ଚ ଚାଲିଛି, ତନଖି ଚାଲିଛି ଯେ ଆଉ କିଛି ଟନେଲ ରହିଯାଇଛି କି। ତ ମୁଁ ସେ ପୂର୍ବର ଖବର କିଛିଟା ଦେଖେଇବି ଯେ କିଭଳି ଭାବରେ ଇଏ ଦେଖନ୍ତୁ, ମେ 5, 2022ର ଇଏ ହେଉଛି ଖବର ଯେ ଟନେଲ ୟୁଜ୍ ବାଇ ପାକିସ୍ତାନର ଜୈସ ଇ ମହମ୍ମଦର ଯେଉଁ ଟେରରିଷ୍ଟ ସେମାନଙ୍କର ପାଖରୁ ମିଳିଥିଲା, ଯିଏକି ଅମରନାଥ ଯାତ୍ରାକୁ ବା ଅମରନାଥ ଯାତ୍ରା ଯେଉଁ ଆରମ୍ଭ ହୋଇଥାଏ ତାକୁ ଭଣ୍ଡୁର କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ, କାହିଁକିନା ସେ ଧରା ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ଗୁଳି ମାରିକି ନିହତ କରାଯାଇଥିଲା। ଆଉ ସେମାନେ ମଧ୍ୟ ଖୁଲାସା କରିଥିଲେ ଯେ ବିଶ୍ୱାସ କରାଗଲା ଯେ ସେମାନେ ଯେଉଁ ଟନେଲ ଦେଇକି ସେମାନେ ଯେଉଁ ଭାରତକୁ ପ୍ରବେଶ କରିଛନ୍ତି ଓ ଜାମ୍ମୁ କାଶ୍ମୀରକୁ ପ୍ରବେଶ କରିଛନ୍ତି, ସେମାନଙ୍କ ପ୍ରବେଶ ପଥ ଟନେଲ ଥିଲା। ତେଣୁ ଦୁଇ ଜଣ ସୁଇସାଇଡ୍ ବମର ମାନେ ଆସିଥିଲେ, ଆତ୍ମଘାତୀ ବିସ୍ଫୋରକ ଯେଉଁମାନେ ନେଇକି ଆସିଥାନ୍ତି, ସେମାନେ ଆସିଥିଲେ ଆଉ ସେମାନେ ଟନେଲ ଦେଇକି ହିଁ ଆସିଥିଲେ। ତେଣୁ ତାପରେ ଖୋଜାଖୋଜି ବହୁତ ମାନେ ମ୍ୟାସିଭ୍ ଆକାରରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଟନେଲ ମଧ୍ୟ ମିଳିଥିଲା। ସେ ଭିଜୁଆଲ ମୁଁ ଆଉ ଟିକେ ପରେ ଦେଖେଇବି, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଉ କେବେ କେବେ ଟନେଲ ମିଳିଛି। ଇଏ ଗୋଟେ ଦେଖନ୍ତୁ, ଜାନୁଆରୀ 9, 2023 ମସିହା। ଏବେ ମଧ୍ୟ 2023ରେ ମଧ୍ୟ କ'ଣ ହେଇଥିଲା ନା ବିଏସ୍ଏଫ୍ କ'ଣ କରିଥିଲା, ଡିପ୍ଲୟ କରିଥିଲା ନା ଡ୍ରୋନ୍ ଡିପ୍ଲୟ କରିଥିଲା, ଯେଉଁଥିରେ କି ରାଡାର ଲାଗିଛି। କ'ଣ ପାଇଁ ନା ଟନେଲ କିଛି ଅଛି କି ଭାରତ ଆଉ ପାକିସ୍ତାନ ସୀମା ପାଖରେ, ସେଥିପାଇଁ ଅପରେସନ ଲଞ୍ଚ ହେଇଥିଲା। ମୁଁ ଯେମିତି ଆରମ୍ଭରୁ କହୁଥିଲି ଯେ ବହୁତ ସମୟରେ ଏମିତି ଅପରେସନ କରାଯାଏ, କିଛି ଟନେଲ ଅଛି କି ଖୋଜି ବାହାର କରିବା ପାଇଁ, ଆଉ ମିଳେ ମଧ୍ୟ। ଯେହେତୁ ଦେଖନ୍ତୁ, at least 5 underground tunnels in Jammu କାଶ୍ମୀରରେ ମିଳିଥିଲା 3 ବର୍ଷ ଭିତରେ, ଅର୍ଥାତ୍ ବିଏସ୍ଏଫ୍ 3 ବର୍ଷ ଭିତରେ ପାଞ୍ଚ ପାଞ୍ଚଟା ଟନେଲକୁ ଖୋଜିକି ବାହାର କରିଥିଲା। ଆଉ ଖାସ୍ ସେଥିପାଇଁ ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଚେକିଂ କରାଯାଏ ଯେ ଆଉ କିଛି ଟନେଲ ଏମିତି ଅଛି କି। ତେଣୁ ବର୍ତ୍ତମାନ ସମୟରେ ବି ଚେକିଂ ହେଉଛି ଯେ କେମିତି କିଛି ଟନେଲ ଯାହାକି ସେପଟୁ କରାଯାଇଛି ଏବଂ ବର୍ତ୍ତମାନ ସେନାର ଆଖି ଆଗକୁ ଆସିନାହିଁ ବୋଲି। ତ ଇଏ ଥିଲା 2023 ମସିହାର, ଇଏ ମଧ୍ୟ ଥିଲା 2022 ମସିହାର। ଆଉ ମଧ୍ୟ ଗୋଟେ ଅପଡେଟ୍ ମୁଁ ଦେଖେଇବି ଯେ ଆଉ ଗୋଟେ ମଧ୍ୟ ପୂର୍ବରୁ କିଭଳି ଭାବରେ ଗୋଟେ ଟନେଲ ମିଳିଥିଲା। ଇଏ ଦେଖନ୍ତୁ, ଆଉ ଗୋଟେ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମଧ୍ୟ ଆଉ ଗୋଟେ 2020 ମସିହାର ଇଏ ହେଉଛି ଟ୍ରାକ୍। 2000 ଅଗଷ୍ଟ 29, 2020 ମସିହା ଏଇଭଳିଆ ଟନେଲ ମିଳିଥିଲା। ଏଇ ଟନେଲ ଗୁଡ଼ିକ ଯିଏ ଦେଖିବ ଭାବିବ ଯେ ହୁଏତ କୌଣସି କାରଣବଶତଃ ଏମିତି ଗାତ ହେଇକି ରହିଯାଇଛି ବା ବର୍ଷା ପାଣି ପଶିକି ଗାତ ହେଇଯାଇଛି, କିନ୍ତୁ ନା, ଏଗୁଡ଼ିକ ଗୋଟେ ଗୋଟେ ଟନେଲ। ଏଇଭଳିଆ ଟନେଲ 2022 20 ମସିହା ଅଗଷ୍ଟ 29ରେ ମିଳିଥିଲା। ଆଉ ଏ ଟନେଲ ଗୁଡ଼ିକୁ ଏଇଭଳିଆ ଗ୍ରୀନ୍ ବ୍ୟାଗ୍ ଦେଇକି, ଅର୍ଥାତ୍ ଏମିତି ବ୍ୟାଗ୍ ମାନେ ବସ୍ତାରେ, ବାଲି ବସ୍ତାରେ ଆକୁ ବନ୍ଦ କରାଯାଇଥାଏ, ଯେଉଁଥିପାଇଁ କି ଜଣା ନ ପଡ଼ିବ ଯେ ଇଏ ଗୋଟେ ଟନେଲ ବୋଲି। କାହିଁକିନା କେବଳ ଜଣା ନ ପଡ଼ିବା କଥା ନୁହଁ, ତା ବାଦ ବି ଯେମିତି ବର୍ଷା ହେଲେ ପାଣି ନ ପଶିଯାଉ, ସାପ ବେଙ୍ଗ ନ ପଶିଯାଆନ୍ତୁ, ସେଥିପାଇଁ ମଧ୍ୟ ଏଭଳି ଟନେଲକୁ ବସ୍ତା ମାଧ୍ୟମରେ ଢାଙ୍କିକି ରଖାହେଇଥାଏ। ତ ଏମିତି 2020 ମସିହାରେ ବି ଏ ଟନେଲ ମିଳିଥିଲା। ଦେଖିପାରୁଛନ୍ତି, ବିଏସ୍ଏଫ୍ର ଆଇଜି ଏକଥା ସୂଚନା ଦେଇଥିଲେ ଯେ ହେଉଛି ଗୋଟେ ଟନେଲ ମିଳିଥିଲା ସମ୍ଭା ଜାମ୍ମୁ କାଶ୍ମୀର ଅଞ୍ଚଳରେ। ଆଉ ଏ ମ୍ୟାକ୍ସିମମ୍ ଟନେଲ ଏଇ ସମ୍ଭା ଜାମ୍ମୁ କାଶ୍ମୀର ଅଞ୍ଚଳ, ଆଉ ଗୋଟେ ହେଉଛି କାଠୁଆ ଜିଲ୍ଲା, ଏଇଗୁଡ଼ାକରେ ହିଁ ମିଳିଥାଏ। ବର୍ତ୍ତମାନ ତାକୁ ଟିକେ ଲୋକେସନ ଦେଖିଦେବା, ମ୍ୟାପ୍ରେ ଦେଖିଦେବା ଯେ ସେ ଜାଗା ଗୁଡ଼ିକ କୋଉଠି ଅଛି। ତା ପରବର୍ତ୍ତୀ ସମୟରେ ମୁଁ ଦେଖେଇବି ସେ ଭିଜୁଆଲ ଯେ କିଭଳି ଭାବରେ ଟନେଲ ଗୋଟେ ମିଳିଥିଲା, ତାର ଭିଜୁଆଲ ମଧ୍ୟ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ଜାମ୍ମୁ କାଶ୍ମୀର, ଆଉ ଜାମ୍ମୁ କାଶ୍ମୀର ଇଏ ହେଉଛି ଏଲ୍ଓସି। ତେଣୁ ଏଇ ଏଲ୍ଓସିର ଏଇ ଜାଗାରେ ଅଛି ସମ୍ଭା ଆଉ ନଗରଟା, ଯେଉଁ କଥା ମୁଁ କହୁଥିଲି, ସମ୍ଭା ଏଇ ଜାଗାରେ ହିଁ ମିଳିଥିଲା ସେ ଟନେଲ, ଯାହାକି 2020 ମସିହାରେ ଆଇଜି ସୂଚନା ଦେଇଥିଲେ। ଆମେ ଦେଖିଛନ୍ତି ଯେଉଁ ସମ୍ଭାରେ ମଧ୍ୟ ପୂର୍ବରୁ ମଧ୍ୟ ଏଭଳି 2017-18 ମସିହାରେ ବି ଏମିତି ଟନେଲ ମିଳିଥିଲା। ଆଉ ପରବର୍ତ୍ତୀ ସମୟରେ ନଗରଟାରେ ଗୋଟେ ଆତଙ୍କବାଦୀ ହମଲା ହେଇଥିଲା, ଯେଉଁଥିରେ ଚାରି ଜଣଙ୍କ ଜୀବନ ଯାଇଥିଲା। ଆଉ ସେତେବେଳେ ମଧ୍ୟ ସେମାନେ ମଧ୍ୟ ଏଇ ସମ୍ଭା ଟନେଲ ଦେଇକି ଆସିଥିବା କଥା ସାମ୍ନାକୁ ଆସିଥିଲା। ଅର୍ଥାତ୍ ଏଇ ସୀମା ଗୁଡ଼ିକରେ, କାରଣ ଏଠି ରହିଲା ଆଉ ଇଏ ରହୁଛି ରଜୌରୀ ସେକ୍ଟର, ଏଟା ହେଉଛି ପୁଞ୍ଚ, ଆଗକୁ ଉରି ଅଛି, କୁପୱାରା ଅଛି, ତ ଏଇ ଜାଗା ଗୁଡ଼ିକରେ ଏପଟୁ ସେମାନେ ଟନେଲଟି ଖୋଳିଥାନ୍ତି ଏବଂ ସିଧା ସଳଖ ଭାବେ ଜାମ୍ମୁ କାଶ୍ମୀରରେ ବାହାରିଥାନ୍ତି। ତେଣୁ ଏପଟେ ବର୍ତ୍ତମାନ କିଛି ସେମିତି ଟନେଲ ରହିଯାଇନି ତ, ଆଉ କିଛି ଟନେଲ ଲୁଚିକି ରହିଯାଇଛି କି, ତେଣୁ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ତନଖି କରାଯାଉଛି, ଯାଞ୍ଚ କରାଯାଉଛି। କାହିଁକିନା ସବୁ ପ୍ରକାରର ଅପରେସନ ଚାଲିଛି, ସବୁ ପ୍ରକାରର ହେଲା ଖିଅ ଖୋଜିବାକୁ ଚେଷ୍ଟା କରାଯାଉଛି ଯେ କେଉଁ ବାଟ ଦେଇକି ସେ ଆତଙ୍କବାଦୀମାନେ ଆସିଥିଲେ। ଆଉ ଯେଉଁ ମୂଷା କଥା କୁହାଯାଉଛି, ଆତଙ୍କବାଦୀ ଯିଏକି ପହଲଗାମର ମାଷ୍ଟର ମାଇଣ୍ଡ ବା ଆତଙ୍କୀ ହାମଲା ସହିତ ଜଡ଼ିତ ଅଛି, ସିଏ ମଧ୍ୟ କିଏ କହୁଛି ଦୁର୍ଗମ ପଥ ଦେଇକି ଆସିଥିଲା, ତ ଆଉ କିଛି ଜଣ କହୁଛନ୍ତି ଯେ ସିଏ ବି ହୁଏତ ଗୋଟେ କେଉଁ ଟନେଲ ଦେଇକି ଆସିଥିଲା। ଯେଉଁ କଥା ମୁଁ କହୁଥିଲି ଟନେଲର ମୁଁ ଦୃଶ୍ୟ ଦେଖେଇବି ବୋଲି, ଏ ଦେଖନ୍ତୁ ସେ ଟନେଲର ଦୃଶ୍ୟ।
ଇଏ ଦେଖନ୍ତୁ, ଯେଉଁ କଥା କହୁଥିଲି, ଗ୍ରୀନ୍ ବ୍ୟାଗ୍ ମଧ୍ୟ ରଖାଇଥାଏ। ଇଏ ହେଉଛି ସେଇ ଟନେଲର ଦୃଶ୍ୟ ଯେ କିଭଳି ଭାବରେ 2022 ମସିହାରେ ଯେଉଁ ଅମରନାଥ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ଦୁଇ ଜଣ ସୁଇସାଇଡ୍ ବମରକୁ ପାକିସ୍ତାନ ପକ୍ଷରୁ ସେମାନେ ଆସିଥିଲେ, ଆତଙ୍କବାଦୀ ଦୁଇ ଜଣ ପ୍ରବେଶ କରିଥିଲେ ଆଉ ସିଏ ତାପରେ ଧରା ମଧ୍ୟ ପଡ଼ିଥିଲେ ଏବଂ ତାକୁ ନିହତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ମାସିଭ ଅପରେସନ୍ ଲଞ୍ଚ କରାଯାଇଥିଲା, ଖୋଜାଖୋଜି କରାଯାଇଥିଲା, ତାପରେ ଏଇଭଳିଆ ଟନେଲ ମିଳିଥିଲା। ଇଏ ହେଉଛି ସେ ଟନେଲର ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି ସେମିତି ଟନେଲ, ଲାଇଟ୍ ପକେଇକି ଦେଖାଯାଉଛି। ଏଠି ବସ୍ତା ମଧ୍ୟ ଅଛି। ଦେଖିବେ, ଇଏ ଦେଖନ୍ତୁ, ଇଏ ସେଇ ଗ୍ରୀନ୍ ବସ୍ତା ଗୁଡ଼ିକ ଅଛି। ଯେମିତି ମୁଁ କହୁଥିଲି ଯେ ଗ୍ରୀନ୍ ବସ୍ତାର ସେମାନେ ବ୍ୟବହାର କରିଥାନ୍ତି ଟନେଲକୁ ଲୁଚେଇ ରଖିବା ପାଇଁ ଏବଂ ଟନେଲକୁ ସୁରକ୍ଷିତ କରିବା ପାଇଁ। କେବଳ ଟନେଲରେ ଯେ କେବଳ ଆତଙ୍କବାଦୀମାନେ ହିଁ ସେପଟୁ ଏପଟକୁ ଆସୁଛନ୍ତି ତାହା ନୁହଁ, ଯେଉଁ ଆର୍ମ ସ୍ମଗଲିଂ ମଧ୍ୟ ହୋଇଥାଏ, ଅସ୍ତ୍ରଶସ୍ତ୍ର ମଧ୍ୟ ମାନେ ବେଆଇନ ଭାବରେ ଜାମ୍ମୁ କାଶ୍ମୀରକୁ ପ୍ରବେଶ କରାଯାଏ ଆଉ ତାର ମଧ୍ୟ ରାସ୍ତା ଏଇ ଟନେଲ ଗୁଡ଼ିକ। ତେଣୁ ଯେହେତୁ ଭାରତ ଆଉ ପାକିସ୍ତାନର ସୀମା ଖୁବ୍ ସୁରକ୍ଷିତ, ତାରବାଡ଼ କରାଯାଇଛି, ସେନା ପକ୍ଷରୁ ଜଗିଛନ୍ତି ସେନାମାନେ, ତେଣୁ ସେଥିପାଇଁ ସହଜ ନୁହେଁ କେହି ବି ପ୍ରବେଶ କରିଯିବା। ଆଉ ଖାସ୍ ସେଇଥିପାଇଁ କିଛି ଆତଙ୍କବାଦୀ ନିଜର ସେନା ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ଦୁର୍ଗମ ରାସ୍ତାକୁ ବାଛିଥାନ୍ତି, ଆଉ କିଛି ଏମିତି ଟନେଲ କରିକି ଏଣ୍ଟର କରିଥାନ୍ତି। ଯେହେତୁ ଟ୍ରାକ୍ ହିଷ୍ଟ୍ରି ଅଛି ଯେ ଟନେଲ ହୁଏ ବୋଲି, ଖାସ୍ ସେଇଥିପାଇଁ ବର୍ତ୍ତମାନ ବି ତନଖି କରାଯାଉଛି, ଯାଞ୍ଚ କରାଯାଉଛି ଯେ ଯେଭଳି ଆଖି ଅଡୁଆଳରେ କୌଣସି ଟନେଲ ନ ରହିଯାଇଥାଉ, ଯେମିତିକି ଭାରତୀୟ ସେନାକୁ ଜଣାନଥିବ। ତେଣୁ ସେଥିପାଇଁ ବାରମ୍ବାର ଯାଞ୍ଚ କରାଯାଉଛି, ଚେକ୍ କରାଯାଉଛି ସବୁ ପ୍ରକାରର, ଆଉ ଯେମିତି ସୁରକ୍ଷା ସହିତ ଯେମିତି କୌଣସି ସାଲିସ ନ କରାଯାଏ, ସେମିତି ଚେଷ୍ଟା ଚାଲିଛି।